ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମଥାରେ ଓଢ଼ାଣି ଦେବା କେତେ ଜରୁରୀ ପୂଜା କରିବା ସମୟରେ। ଦେଖନ୍ତୁ, ଯେଉଁମାନେ ବିବାହିତ ନାରୀ ଅଛନ୍ତି ସେମାନେ ଘରେ ଓଢ଼ଣା ଦିଅନ୍ତି। ସେଠି ଦିଅନ୍ତି କି ଯେଉଁଠିକି ଆମେ ଅନ୍ୟମାନଙ୍କୁ ସମ୍ମାନ ଜଣାନ୍ତି କି ଆମେ ମଥାରେ ଓଢ଼ଣୀ ରହିଲା ତାମାନେ ଆମେ ଜଣକୁ ସମ୍ମାନ ଦେଲେ, ସେଇଟା ଅଲଗା କଥା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି, ଆମେ ପୂଜା କରିବା ସମୟରେ ମଥାରେ ଓଢ଼ଣୀ ରହିବା, କପଡ଼ା ବାନ୍ଧିବା ବା କେମିତି ପ୍ରକାରର ମଥାକୁ ଆମେ କଭର କରିକି ରଖିବା। ଖାଲି ସମସ୍ତେ କ'ଣ ମାନେ ଆମେ ଶାଢ଼ୀ ପିନ୍ଧିଲେ ହିଁ ଓଢ଼ଣୀ ନାହିଁ, ସେଟା ନାହିଁ। ଆମେ ଯେତେବେଳେ ଅଲଗା ଚୁଡ଼ଦାର ପିନ୍ଧୁଛନ୍ତି ବା କପଡ଼ା ଯେମିତି ପିନ୍ଧିଛନ୍ତି, ମଥାକୁ କଭର କରି ରଖିବା କାହିଁକି? ଆମେ ଯେତେବେଳେ ପୂଜା କରିଥାନ୍ତି ନା, ସେତେବେଳେ ଆମେ ଗୋଟେ ପଜିଟିଭ ଔରା ସହିତ କନେକ୍ଟ ଥାନ୍ତି। ଠିକ୍ ଅଛି, ଆମେ ଯେତେବେଳେ ପୂଜା କରିଥାନ୍ତି, ଆମେ ଭଗବାନଙ୍କ ପାଖେ ରହିଲେ ଆମେ ସେଠି ଆମର ଦୁଃଖ ସୁଖ ଆମର ଭାବ ଜଣାଇଥାନ୍ତି। ଆମେ ପୂଜା ବିଭିନ୍ନ ପ୍ରକାର ଥାଏ। କେଉଁଠି ଆମେ କେବଳ ଖାଲି ଫୁଲ ଧୂପ ଦୀପ ଦେଇ ଭଗବାନଙ୍କୁ ପୂଜା କରିଥାନ୍ତି, କେଉଁଠି ଆମେ ସାଧନା କରିଥାନ୍ତି, କେଉଁଠି ନାମ ଜପ କରିଥାନ୍ତି, କେଉଁଠି ଆମେ ମାଳା ଜପ କରିଥାନ୍ତି, କେଉଁଠି ହୋମ ଯଜ୍ଞ କରିଥାନ୍ତି। ଯେତେବେଳେ ଆମେ କୌଣସି ଶୁଦ୍ଧପୂତ ଭାବରେ ଆମେ ତାଙ୍କ ସାମ୍ନାରେ ବସିଲେ ଏବଂ ଆମେ କିଛି ଉର୍ଜା ତାଙ୍କଠୁ ପାଇବା କି ନାହିଁ, ଉର୍ଜାଟି ଆମର ଯେତେବେଳେ ଏଇ ଯେଉଁ ମଥା ରହିଲା ନା, ଏ ମଥାକୁ ଆମେ ଯଦି କଭର କରିନେବା ଆମ ଉର୍ଜାଟି ଯିବ ନାହିଁ। ଏଇଟା ହେଉଛି ଫାର୍ଷ୍ଟ କଥା। ଆମେ କଭର କରିକି ରଖିବା ଏଇଥିପାଇଁ ମଥାକୁ ଘୋଡ଼େଇବା, କାରଣ ସବୁ ପ୍ରକାରର ଜ୍ଞାନ ଗୁଣ ମନେ ରଖିବା ସ୍ମରଣ ଶକ୍ତି ସବୁ ଏଇ ମଥା ମୁଣ୍ଡ ଭିତରେ ହିଁ ସବୁ ରହିଛି। ଆମର ଯେଉଁ ଜ୍ଞାନଟା କ'ଣ ଏଇ ହାତରୁ ଆସୁଛି, ଏଇ ହାତର କର୍ମ ଅଲଗା, ଆମର ମୁଣ୍ଡ ଭିତରେ ହିଁ ସବୁ ରହୁଛି, ସବୁ ଜିନିଷ ତା ଭିତରେ ମେମୋରି ଶକ୍ତି ସବୁ ରହିଲା। ଉର୍ଜାଟି ମଧ୍ୟ ହଟିବନି। ଆମେ କହିବା କି କୋଉଠି ଜାଗା ଅଛି, କୋଉ ବାଟ ଚାଲିଯିବ, ବହୁତ ଜଣଙ୍କ ମନରେ ଏମିତି ଥାଏ ନା। ତ ଏଇଟା ହେଉଛି ଯେତେବେଳେ ଆମେ, ଆପଣ ଦେଖିଛନ୍ତି ବହୁତ ଜାଗାରେ ଯେଉଁଟାକି ଗୋଟେ ଗୋଟେ ମନ୍ଦିର ଯେଉଁଠିକି ଆପଣ ସ୍ୱର୍ଣ୍ଣ ମନ୍ଦିର, ଆପଣ କମ୍ପଲସରି ଆପଣଙ୍କର ମଥାରେ ଓଢ଼ଣୀ ରହିବା ଜରୁରୀ। କାହିଁକି? ଯେତେବେଳେ ଆମେ କୌଣସି ଉର୍ଜାକୁ ପାଉଛନ୍ତି, କୌଣସି ଶକ୍ତିକୁ ପାଉଛନ୍ତି, ତାକୁ ଆମ ଭିତରେ ରଖିବା ନିହାତି ଜରୁରୀ। ଆମ ଭିତରେ ରଖିବାର ମାନେ ଆମେ ଭଗବାନ, ଆମେ କୌଣସି ହୋମ ପୂଜା ଯେତେବେଳେ କରୁଛନ୍ତି ନା, ସେ ଔରା କେତେ ଦିନ ପର୍ଯ୍ୟନ୍ତ ଥାଏ, ଆମକୁ କେତେ ପଜିଟିଭ ଫିଲ୍ ହୁଏ। ଯେତେବେଳେ ଆପଣ ଦୁଇଟା ଜିନିଷକୁ କରିକି ଟ୍ରାଏ କରନ୍ତୁ, ଆପଣ ନିଜେ ଜାଣିପାରିବେ। ଯଦି ଆପଣଙ୍କୁ କିଛି ମନରେ ଆସିବ ନା, ଆପଣ ଥରେ ଟ୍ରାଏ କରିବେ। ଗୋଟେ ହୋମ ଯଜ୍ଞ ଆପଣ ମଥା ଖୋଲେଇ କରିବେ, ଆଉ ଗୋଟେ ହୋମ ଯଜ୍ଞ ଆପଣ ସେଇ ପୂଜା ଏକ୍ଜାକ୍ଟ ମଥାରେ ଓଢ଼ଣୀ ରଖି କରିବେ। ଆପଣ ନିଜେ ତାର ଫିଲ୍, ନିଜେ ଆମର ସିକ୍ସ ସେନ୍ସ ଆମକୁ ଜଣେଇଦେବ ଯେ ଏ ପୂଜା କେମିତି ଥିଲା, କେତେ ଆମକୁ ଫିଲ୍ ହେଉଛି, କେଉଁଟା କେତେ ବେଟର ଫିଲ୍ ହେଉଛି। କଳା ରଙ୍ଗର କପଡ଼ା ପିନ୍ଧି କେବେ ବି ପୂଜା କରିବେନି, ସେ ଆମକୁ ଅବଷ୍ଟାକଲ ଦେଇଥାଏ, ଆମକୁ ବାଧା ଆସିଥାଏ, କୌଣସି ଜିନିଷକୁ ଆଣିବାକୁ ଦିଏନି, ତାକୁ ବାଉଣ୍ଡ୍ରି ୱାଲ୍ ଭିତରେ ରଖିଦେଇଥାଏ। ତେଣୁ ଆପଣ ଲାଲ କପଡ଼ା, ହ୍ୱାଇଟ୍ କପଡ଼ା ଏସବୁଥିରେ ପୂଜା କରିବା ବହୁତ ଶୁଭ ହୋଇଥାଏ। ଆପଣଙ୍କର ଯେତେବେଳେ ଆପଣ କପଡ଼ାକୁ ମଥାରେ ରଖିଲେ, ଆପଣ ଓଢ଼ଣୀ ଦିଅନ୍ତୁ ବା ଆପଣ କପଡ଼ାକୁ ଏମିତି ଯେମିତି ଗୋଲ କରିକି ବୁଲେଇ ଦିଅନ୍ତୁ ବା କେବଳ ଆପଣ ଆପଣଙ୍କର ମଥାକୁ କଭର କରିକି ରଖିବେ, ସେତେବେଳେ ଆପଣଙ୍କର ଔରା ଯେଉଁ ଏନର୍ଜିଟା ହେଉଛି ଭଗବାନଙ୍କର ମନ୍ଦିରରେ ହେଉ ବା ଆପଣଙ୍କର ଘରର ଯେଉଁ ମନ୍ଦିର ଅଛି, ସେତେବେଳେ ଔରାଟା ଆମର ବହୁତ ଏକ୍ସଚେଞ୍ଜ ହୁଏ। ଆପଣ ଦେଖିବେ କୌଣସି ବ୍ୟକ୍ତିଙ୍କ ପାଖରେ ବସିଗଲେ ଆପଣଙ୍କୁ ତାଙ୍କର ଲୋ ଏନର୍ଜି ଆପଣଙ୍କୁ କେମିତି କେମିତି କରିଦେବ। ଜଣ ଜଣଙ୍କର ଏନର୍ଜି ଆଉ ଜଣ ଜଣଙ୍କର ଏନର୍ଜି ଆଉ ଜଣଙ୍କ ପାଖରେ ବହୁତ ଖୁସି ଲାଗେ କେମିତି, ସେମିତି ସେଟା ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହିଲି। ସେମିତି ଯେତେବେଳେ ଆପଣ ଭଗବାନଙ୍କର ପୂଜା କରୁଛନ୍ତି ନା, ଆପଣ ଯଦି କଭର କରିକି ରଖିଲେ ନିଜେ ଫିଲ୍ କରିପାରିବେ, ଆପଣଙ୍କର ଔରାଟା ଯିବ ନାହିଁ। ଆପଣଙ୍କର ଏନର୍ଜି, ଆପଣ ସେଇ ଯେଉଁ ଏନର୍ଜିଟାକୁ ଆପଣ ଆଣିଲେ, ଆପଣ ହୋମ ଯଜ୍ଞ ଜପ ତପ ପୂଜା ଯାହା କରୁଛନ୍ତି, ଆପଣଙ୍କର ସେଇ ଏନର୍ଜିଟାକୁ ଆପଣ ଆପଣଙ୍କ ଭିତରକୁ ଆପଣ ଆଣିଲେ, ସେଟାକୁ କୁଆଡ଼େ ବାହାରକୁ ଯିବାକୁ ଦେବେ ନାହିଁ, ଯିବ ନାହିଁ। ସେଇ ସମୟରେ ୱାନ୍ସ ଆମେ ଯେତେବେଳେ ଗୋଟେ ଖାଦ୍ୟଟା ଖାଉଛନ୍ତି, ଯଦି ଆମେ ଅସାବଧାନର ସହିତ ଖାଦ୍ୟ ଖାଇବା, ଆମେ ଆଡ଼େ ସାଡ଼େ ଚାହିଁ ଖାଇବା, ଖାଦ୍ୟଟା ଅଧା ପାଟିକି ଯିବ, ଅଧା ତଳକୁ ପଡ଼ିଯିବ କି ନାହିଁ। ଆମେ ଖାଦ୍ୟକୁ ଚାହିଁଲେ ଏକାଗ୍ରତା ଭାବରେ ଆମ ଖାଦ୍ୟକୁ ଆମେ ଭିତରକୁ ନେଲେ, ପାଟି ଭିତରକୁ ତଳେ ପଡ଼ିବ କି ପଡ଼ିବନି। ସେମିତି ଭାବରେ ଯଦି ମଥାକୁ ଆପଣ କଭର କରିକି ରହୁଛନ୍ତି, ମଥାକୁ ଆପଣ ପୁରାପୁରି ଢାଙ୍କି ଦେଉଛନ୍ତି, ଆପଣଙ୍କର ଯେଉଁ ଏକ୍ସଚେଞ୍ଜ ଏନର୍ଜି ଏକ୍ସଚେଞ୍ଜ ହେବ ନା, ଯେଉଁ ଔରାଟା ସେ ଜାଗାରୁ ଆସିବ, ସେଟା କୌଣସି ପ୍ରକାର ଆପଣଙ୍କର ବଡ଼ିରୁ ବାହାରିବ ନାହିଁ। ଔରାକୁ ଆପଣ ଏନର୍ଜିକୁ ପୁରା ରଖିଲେ ଏନର୍ଜି ବାହାରିବ ନାହିଁ। ତେଣୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ତେଣୁ ମନେ ରଖନ୍ତୁ, ପୂଜା କରିବା ସମୟରେ ଆପଣଙ୍କର ମଥାକୁ ଯଦି ଆପଣ କଭର ଦେଲେ, ଦୁଇଟି ଜିନିଷ ଭଗବାନଙ୍କ ପ୍ରତି। ପ୍ରଥମ କଥା ହେଲା ଆମେ ନତମସ୍ତକ, ଆମେ ଓଢ଼ଣା ଦେଲେ ମାନେ ତାଙ୍କୁ ଆମେ ସମ୍ମାନ ଜଣେଇଲେ ବା ଆମେ ତାଙ୍କ ପ୍ରତି ନତମସ୍ତକ ରହିଲେ, ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆମେ ଯେଉଁ ବି ମନ୍ତ୍ର ଜପ କରିବା, ଯାହା ଆମେ ପୂଜାର ଫଳ ଯେଉଁଟା ଆମକୁ ମିଳିବ, ସେଟା ଆମ ଭିତରେ ହିଁ ସମ୍ପୂର୍ଣ୍ଣ ଭାବରେ ରହିବ। ମୁଣ୍ଡରେ ଓଢ଼ଣା ଦେବା, କପଡ଼ା ଓଢ଼ଣା ନ ଦିଅନ୍ତୁ, ଶାଢ଼ୀ ସପୋଜ ପିନ୍ଧୁନାହାନ୍ତି, ଆପଣଙ୍କର କିଛି ଗୋଟେ କପଡ଼ାକୁ ଆପଣଙ୍କର ମଥା ଉପରେ ଢାଙ୍କି ଦେବେ। ଆପଣ ଏମିତି ବୁଲେଇ କଭର କରିକି ରଖିଦେବେ। ଆପଣ ଯେମିତି କପଡ଼ାକୁ ବାନ୍ଧନ୍ତି ସେମିତି ଭାବରେ ବାନ୍ଧିଦେବେ, ମଥାରେ କିଛି ଗୋଟେ କପଡ଼ା ପକେଇଦେବେ, ଆପଣଙ୍କର ଏନର୍ଜି ସବୁ ଆପଣଙ୍କ ପାଖରେ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।